କରୁଥିଲେ ଦେଶ ପାଇଁ ସେବା, ଆଉ ଆଜି କରିବେ ଗାଁ ପାଇଁ ସେବା। ସେଥିପାଇଁ ସେ ଚାଲି ଆସିଲେ ସେନାରୁ ବିରତି ନେଇ। ଢେଙ୍କାନାଳ ଜିଲ୍ଲା ଓଡାପଡା ବ୍ଲକ ଅନ୍ତର୍ଗତ ଇନ୍ଦିପୁର ଗ୍ରାମର ସୁପୁତ୍ର ତଥା ବୀର ଯବାନ ଚିନ୍ମୟ କୁମାର ସାହୁ ଭାରତୀୟ ସେନା ବାହିନୀରେ ଦୀର୍ଘ 22 ବର୍ଷ ଧରି ଭାରତ ମାତାର ସେବା କରିବା ପରେ ଅବସର ନେଇ ଗାଁକୁ ଫେରିଥିବାରୁ ଗ୍ରାମବାସୀ, ପ୍ରିୟଜନ, ପରିବାର, ସାଙ୍ଗସାଥୀ ଓ ବନ୍ଧୁବାନ୍ଧବମାନଙ୍କ ଦ୍ୱାରା ଫୁଲମାଳ ଓ ପୁଷ୍ପଗୁଚ୍ଛ ଦ୍ୱାରା ସମ୍ବର୍ଦ୍ଧିତ ହେବା ପରେ ଏକ ଭବ୍ୟ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ଗୃହକୁ ବାହୁଡ଼ିଥିଲେ। ଚିନ୍ମୟ କୁମାର ସାହୁ ଜଣେ କର୍ତ୍ତବ୍ୟନିଷ୍ଠା, ପର ଉପକାରୀ, ସେବାପରାୟଣ ଓ ଦକ୍ଷ କାର୍ଯ୍ୟକାରୀ ଭାବରେ ଦେଶର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ନିଯୁକ୍ତ ଥାଇ ସୈନ୍ୟ ବାହିନୀରେ ନିଜର ପରାକାଷ୍ଠା ଦେଖାଇଥିଲେ। ସେଥିପାଇଁ ସରକାରଙ୍କ ତରଫରୁ ପୁରସ୍କୃତ ହୋଇଛନ୍ତି ମଧ୍ୟ। ଆଜି ସେ ଗୃହକୁ ଫେରିଥିବାରୁ ସମସ୍ତେ ତାଙ୍କ ପାଇଁ ଖୁସି ଅନୁଭବ କରୁଥିଲେ। ବିଶେଷ କରି ଏଭଳି ପୁଅ ପାଇଥିବାରୁ ବାପା କେଶବ ଚନ୍ଦ୍ର ସାହୁ, ମା କାଞ୍ଚନ ସାହୁ ତଥା ସହଧର୍ମିଣୀ ପାର୍ବତୀ ସାହୁ ଗର୍ବ ଅନୁଭବ କରିଥିଲେ। ଶେଷରେ ତାଙ୍କ ସ୍ୱାଗତ ପାଇଁ ଏକ ସ୍ୱତନ୍ତ୍ର ସଭାର ଆୟୋଜନ କରାଯାଇଥିଲା, ଯେଉଁଥିରେ ଗ୍ରାମର ତଥା ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଅବସର ଜୀବନର ଅବଶିଷ୍ଟ ସମୟ ଶ୍ରୀଯୁକ୍ତ ସାହୁ ଗ୍ରାମର ସେବା ସାଙ୍ଗକୁ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ଭାରତୀୟ ସେନା ବାହିନୀରେ ଯୋଗ ଦେବା ପାଇଁ ପ୍ରେରଣା ଦେବେ ବୋଲି କହିଥିଲେ। ଅନ୍ୟମାନେ ତାଙ୍କର ଭବିଷ୍ୟତ ଜୀବନ ମଙ୍ଗଳମୟ ହେଉ ବୋଲି କାମନା କରିଥିଲେ। ଓଡାପଡା ବ୍ଲକ ଇନ୍ଦିପୁରରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।
ଚିନ୍ମୟ କୁମାର ସାହୁ, ବାପାଙ୍କ ନାଁ କେଶବ ଚନ୍ଦ୍ର ସାହୁ, ଗ୍ରାମ ଇନ୍ଦିପୁର, ଢେଙ୍କାନାଳ ବାସିନ୍ଦା।
ଆପଣ କେତେ ବର୍ଷ ସେନାବାହିନୀରେ ଚାକିରି କଲେ?
ମୁଁ 22 ବର୍ଷ ଚାକିରି କରି ସକୁଶଳ ଗାଁକୁ ଫେରି ଆସିଛି।
ଆଉ ଯେଉଁ ସେନାବାହିନୀରେ ଚାକିରି କଲେ, ୟା ପରେ ଯୁବପିଢ଼ି ପାଇଁ କ'ଣ ବାର୍ତ୍ତା ଦେବେ?
ମୁଁ 22 ବର୍ଷ ପରେ ସେବାନିବୃତ୍ତି ହୋଇ ଗାଁକୁ ସକୁଶଳ ଫେରି ଆସିଛି। ତେଣୁ ମୁଁ ଚାହୁଁଛି ଗ୍ରାମବାସୀଙ୍କର ବାକି ଜୀବନ ଗ୍ରାମବାସୀଙ୍କ ସେବା ନିବୃତ୍ତି କରିବା ପାଇଁ।
ଆଗାମୀ ପିଢ଼ି ପାଇଁ କ'ଣ ବାର୍ତ୍ତା ଦେବେ?
ମୁଁ ଚାହୁଁଛି ଗୋଟିଏ ଗୋଟିଏ ପିଢ଼ି ପାଇଁ କିଛି ଛୋଟ ଛୋଟ ଆକାର ଏକାଡେମୀ ଖୋଲିକି ତ ଯୁବପିଢ଼ିଙ୍କୁ ପ୍ରେରିତ କରିବା ପାଇଁ।
ଯୋଉ ଛୋଟ ଛୋଟ ଯିବା, ଆପଣଙ୍କ ପରିଚୟ?
ମୋ ନାଁ ପାର୍ବତୀ ସାହୁ, ସ୍ୱାମୀ ଚିନ୍ମୟ କୁମାର ସାହୁ।
ଆଜି ଅବସର ନେଲେ ଆପଣଙ୍କ ସ୍ୱାମୀ, କ'ଣ କହିବେ?
ହଁ, ସେ ମୁଁ ଏତିକି ତାଙ୍କ ଦୀର୍ଘ 22 ବର୍ଷ ସର୍ଭିସ୍ ଭିତରେ ତାଙ୍କୁ ମୁଁ ଏତିକି ଜାଣିଲି ଯେ ସେ ଜଣେ ଭଲ ଦେଶପ୍ରେମୀ। ସେ ଆଉ ଦେଶ ପାଇଁ ସେବା କରି ଘରକୁ ଫେରି ଆସିଛନ୍ତି।
ଆପଣ ପରିଚୟ?
ମୁଁ ଦିନେଶ ଚନ୍ଦ୍ର ପୃଷ୍ଟି। ମୋ ଛୁଆଦିନର ସାଙ୍ଗ ଚିନ୍ମୟ କୁମାର ସାହୁ, ଆମେ ଦୁଇ ଜଣଙ୍କ ବହୁତ କ୍ଲୋଜ୍ ସମ୍ପର୍କ। ଆଉ ଆମେ ଦୁଇ ଜଣ ମଧ୍ୟ ଏକା ସାଥିରେ ଆର୍ମି ଜଏନ୍ କରିଥିଲୁ। ମୋର ଘର ପରିବାର କାରଣରୁ ମୁଁ ଚାକିରି କମ୍ ସେ କମ୍ 2.5 ବର୍ଷ ଥିଲା, ମୁଁ ପଳେଇ ଆସିଲି। ତାପରେ ମୋ ସାଙ୍ଗ ଚିନ୍ମୟ ମଧ୍ୟ କିଛି ଦିନ ପରେ 5-6 ମାସ ବିତେଇକି ସେ ତା'ର 22 ବର୍ଷ କାର୍ଯ୍ୟକଳାପ ଆର୍ମିର ସେନାବାହିନୀ ଭିତରେ କେତେ ଦୁଃଖ କଷ୍ଟ ସହି, ଯନ୍ତ୍ରଣା ସହି, କେତେ ମାନେ ପ୍ରେସର୍ ତାକୁ ରିଅଲାଇଜ୍ କରି, ନିଜକୁ ଆଡ଼ଜଷ୍ଟମେଣ୍ଟ କରିକି ସେ ଆଜି ସେ ମାନେ ସେନାବାହିନୀରୁ ସେ ଆଜି ଘରକୁ ମାନେ ଫେରି ଆସିଛନ୍ତି। ଏଥିପାଇଁ ମୁଁ ବହୁତ ଗର୍ବିତ। ଆଉ ଆଶା କରେ ସିଏ ତାଙ୍କର ଆଗାମୀ ଜୀବନ ତାଙ୍କ ସମସ୍ତଙ୍କ ପରିବାର ସହିତ, ତାଙ୍କ ବନ୍ଧୁବାନ୍ଧବ ଯେତେ ବି ଅଛନ୍ତି, ସାଙ୍ଗସାଥି ଯେତେ ଅଛନ୍ତି, ସମସ୍ତଙ୍କ ସହିତ ଅତି ସ୍ନେହର ସହିତ ତାଙ୍କୁ ପ୍ରୋତ୍ସାହନ କରନ୍ତୁ। ଆଉ ଆଗାମୀ ଯୁବପିଢ଼ିକୁ କେମିତି ଭାବରେ ମାନେ ଆଗାମୀ ଯୁବପିଢ଼ିକୁ ସେ ଏମିତି ଆଦର୍ଶ ଦିଅନ୍ତୁ ଯେ ସେମିତି ମଧ୍ୟ ସେମାନେ ଯାଇକି ଆମ ଦେଶ ପାଇଁ କିଛି ଆଚ୍ଛା କାମ କରନ୍ତୁ, ଭଲ କାମ କରନ୍ତୁ। ଆଉ ସେମାନେ ଆମ ଗାଁର, ଆମ ଦେଶର ତଥା ସାରା ବିଶ୍ୱର ମଧ୍ୟ ନାଁ ରଖନ୍ତୁ।
ଆପଣଙ୍କ ପରିଚୟ?
ମୁଁ କେଶଚନ୍ଦ୍ର ସାହୁ। ଆମର ପୁଅ ହେଉଛନ୍ତି ଚିନ୍ମୟ କୁମାର ସାହୁ। ସେ ସୈନ୍ୟ ବାହିନୀରେ ଯାଇଥିଲେ। ସେ ଆଜି ଅବସର ନେଇକି ଫେରିଛନ୍ତି, ଆମେ ଖୁସି।